ହାଏ ଫ୍ରେଣ୍ଡ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର୍ ଆଶା ଆର୍ ବିଶ୍ୱାସ, ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍ ଆର୍ ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ ବୋଲି ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ। ତ ଆଜ୍ଞା ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର୍ ଘର୍, କେତେ ଫଟା ଟୁଟା ହେଇଯାଇଛେ ଯେ ପାରୁଥିବେ ଆଜ୍ଞା ମାନେ। ଏଇଟା ହେଉଛି ଆମର୍ ଘର୍। ଆର୍ ଇଟା ଯେନ୍ ଗେଟ୍ଟା ଅଛେ, ଏଇଟା ଆମର ଆଜ୍ଞା ରାତିକା ବନେଇଛନ୍ ଜଣେକରଟା। ଆରୁ କାଲିକା ହନୁମାନ ମାନେ ଆସିଥିଲେ ଯେ ଆଜବେଷ୍ଟର ଫାଲିକେ ଭାଙ୍ଗି ନେଇଛନ୍। ଏଟା ଆମର୍ ଘରୁ ବାହାରିବାର ରାସ୍ତା ଏନ୍ତା ଅଛେ। ଆର୍ ଆଜିକା ଇନୁ ଡ୍ରେନ୍ ବନଉଛେ ବୋଇଲେ ଏଇଟା ଭଙ୍ଗା ଭୁଙ୍ଗି କରୁଛନ୍। ଆର୍ ଏଇଟା ହେଉଛି ସେ ରାଧାକୃଷ୍ଣ ମନ୍ଦିର। ଇ ଜାଗାନୁ ଏଟା ଡ୍ରେନ୍ ବନବା, ହେଥିର୍ ଲାଗି ହେଟା ଭଙ୍ଗା ଭୁଙ୍ଗି କରୁଛନ୍ ଗାଡ଼ି ଆନିକରି। ଡ୍ରେନ୍ ଆଘନୁ ବନିଥିଲା, ଛୋଟ ଛୋଟ ଡ୍ରେନ୍ ବନିଥିଲା, ସେଟା ବଡ଼ କରବେ। ଚାଲୁନ୍ ଦେଖମା ରାଧାକୃଷ୍ଣଙ୍କର ମନ୍ଦିର, ଯେନ୍ଟା କି ଆମର୍ ଘର ଆଗରେ ଅଛେ ମନ୍ଦିର। ଏଇଟା ହଉଛେ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର। ଚାଲୁନ୍ ଭିତରକେ ଯିମା ଟିକେ ଦେଖି। ଆଉ ଏଇଟା ରାଧାକୃଷ୍ଣଙ୍କର ମନ୍ଦିର ଆର୍ ଏଇଟା ଜୟ ବିଜୟ ଆଗରେ ଅଛନ୍। ଆର୍ ଏଇଟା ତୁଳସୀ ଗଛଟେ ଅଛି ଆର୍ ବରଗଛଟେ ଦେଖିପାରୁଥିବେ ଆଜ୍ଞା ମାନେ। ଆର୍ ସାଇଡରେ ଯେନ୍ ଅଛି, ଏଇଟା ତାର ଭୋଗ ଘର, ଇନୁ ଭୋଗ ରାନ୍ଧସନ୍। ଆର୍ ଏଇଟା ଗରୁଡ଼ ସ୍ତମ୍ଭଟେ ଅଛି ଆର୍ ତୁଳସୀ ଗଛଟେ ବଡ଼ଟା ଗୋଟେ ଅଛି। ଆର୍ ଏଇଟା କୁଆଁଟେ ଅଛେ, ଏଇଟା ବହୁତ ଦିନର କୁଆଁ ଏ। ଯେତେବେଲେ ପାନିର ସୁବିଧା ନାଇଁ ଥାଇ, ଇନୁ ପରାଜାକି ଲୋକ୍ ଚଲୁଥିଲେ, ଇନିର୍ ପାଏନ୍ କେ ଖୁଆ ପିଆ ରନ୍ଧା ବଢ଼ା ସବୁ କରୁଥିଲେ। ଏଇଟା କେତନି ଦିନର ଚୁଆଁଟେ ଏ, ଏଇଟା ଆମର୍ ଅଜା ମାନଙ୍କର ବନାବାର ଚୁଆଁଟେ ଏ। ବହୁତ ଦିନ ହେଇଗଲାନ ଏଇ ଚୁଆଁକେ। ଆରୁ ମନ୍ଦିର ପାଖେ ଗୋଟେ ଛୋଟ ଗୋଟେ ବଜରଙ୍ଗବଲି ମନ୍ଦିରଟେ ଅଛେ। ଏଇଟା ସେ ବଜରଙ୍ଗବଲି ମନ୍ଦିର। ଜୟ ଶ୍ରୀରାମ। ଆଉ ଏଇଟା ସେ ଡ୍ରେନ୍ ଯେନ୍ ବନୁଛେ, ଏଟା କୁଡ଼ା କୁଡ଼ି ଯେନ୍ କେଲ୍ କରିଛନ୍ ଟା ଦେଖିପାରୁଥିବେ। ଏଇଟା ବଡ଼ କରି ବନାବାର୍ ଲାଗି ଡ୍ରେନ୍ କେ ଏଇଟା କୁଡ଼ିଛନ୍, ଯେନ୍ଟା ସମକିର ସୁବିଧା ହେବା ପାଏନ୍ କେନ୍ ପକାବାର୍ ଲାଗି। ଆର୍ ଇନୁ ଗୋଟେ ସପ୍ଲାଇଟେ ଲାଗିଥିଲା, ଯେନ୍ଟାକି ଭାଙ୍ଗି ଯାଇଛେ। ଆର୍ ଏନ୍ତା କରି ଏଇଟା ପାଏନ୍ କେନ୍ ଛିନୁଛନ୍। ଏଇଟା ପାଏନ୍ ଛିନୁଛନ୍। ଆରୁ ତାର୍ ପାଖେ ଅଛେ ନେତାଜୀ କ୍ଲବଟେ, ଯେନ୍ଟାକି ଆମର୍ ଘର୍ ପାଖେ ଅଛେ। ଏଇଟା ଆମର୍ ପଡ଼ାର ନେତାଜୀ କ୍ଲବ, ତାଲା ଦିଆ ହେଇଛେ। ହେଲେ ଆଜ୍ଞା ମାନେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।